ପୁଣି ନିଆଳି ପରେ କେନ୍ଦ୍ରାପଡ଼ାରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 35 ମେଣ୍ଢା ମୃତ। ପୁଣି ଥରେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି ମେଣ୍ଢା ମଡ଼କ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଗଡ଼ ଗ୍ରାମରେ ଘଟିଛି ଏପରି ଅଘଟଣ। ଗତକାଲି ବିଳମ୍ବିତ ରାତ୍ରିରେ ମୋହନୀ ଦାସଙ୍କ ଗୁହାଳେ କୌଣସି ଅଜଣା ଜନ୍ତୁ ଆକ୍ରମଣରେ ପ୍ରାୟ 35 ମେଣ୍ଢା ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମୃତ ମେଣ୍ଢାମାନଙ୍କର ତଣ୍ଟି କଟା ହୋଇଥିବା ବେଳେ ପେଟ କଣା ହୋଇ ଅନ୍ତ ବିଜୁଳା ପଦାକୁ ବାହାରି ଆସିଥିବା ଦେଖିବାକୁ ମିଳିଛି। ଗତକାଲି ପରିବାର ଲୋକେ ଖାଇ ପିଇ ଶୋଇବା ପରେ ରାତ୍ରି ପ୍ରାୟ 2ଟା ବେଳେ କୁକୁର ଖୁବ୍ ଜୋରରେ ଭୁକିବାକୁ ଲାଗିଥିଲେ। ପରିବାର ଲୋକେ ଘରୁ ବାହାରି ପଦାକୁ ଆସି ଦେଖନ୍ତି ତ ମେଣ୍ଢାଗୁଡ଼ିକ ଗୁହାଳେ ଏଣେ ତେଣେ ମରି ପଡ଼ିଛନ୍ତି। ମୋହନୀ ମେଣ୍ଢା ପାଳି ପରିବାର ପ୍ରତିପୋଷଣ କରିଥିବା ବେଳେ ଧାର କରଜ କରି ମେଣ୍ଢା ପାଳିଥିବା କହିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପଶୁ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଅଜଣା ଜନ୍ତୁ ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ନା କ'ଣ?
ରିଲିଆ ଦାସ।
ଘର?
କଳାଘର।
କ'ଣ ଆପଣଙ୍କ ସମସ୍ୟା ହେଇଛି?
କାଲି ରାତିରେ ମେଣ୍ଢା ଆମର ସବୁ ମରିଯାଇଛନ୍ତି।
କେତେଟା ମେଣ୍ଢା ଥିଲା?
ଆମର 70-80 ମେଣ୍ଢା ଥିଲେ, ସବୁ ବଡ଼ ମେଣ୍ଢା। 35ଟା ମେଣ୍ଢା ମରିଯାଇଛନ୍ତି।
କେମିତି ମରିଛନ୍ତି?
କେମିତି ମରିଛନ୍ତି ଆମେ କହିପାରିବୁନି।
ଚିନ୍ତା କେମିତି କ'ଣ ସେ ଯୋଉ ମେଣ୍ଢାକୁ କେମିତି କ'ଣ କାମୁଡ଼ି ମାରିଛନ୍ତି ନା ମଣିଷ ମାରିଛନ୍ତି, ଏମିତି କିଛି ଜାଣିବା ଜଣା ଅଛି?
ନା, ଆମେ ଜାଣିପାରୁନୁ।
ଜନ୍ତୁ ଫନ୍ତୁ, ଅଜଣା ଜନ୍ତୁ?
ଅଜଣା ଜନ୍ତୁ। କାଲି 11ଟା ରାତିରେ ମେଣ୍ଢା ଘରେ ପୁରେଇକିରି ଶୋଇଲୁ। 12:30 ରାତିରେ ଉଠି ଦେଖିଲୁ ମେଣ୍ଢା ଠିକ୍ ଠାକ୍ ଥିଲେ। ଗୋଟେ ରାତିରେ କୁକୁର ଆମ ଦୁଆର ମୁଣ୍ଡରେ ଗୋଟେ ଭୁକିବାରୁ ଉଠିଲୁ। ଉଠିଲା ବେଳକୁ ଆମ ଇଏ ଜିନିଷ ପଟା ଯେମିତି ଦେଇଥିଲୁ ବାଡ଼ ଫାଡ଼, ସେ ସବୁ ଠିକ୍ ସମାନ ଥିଲା। ତାପରେ ସେଇଠୁ ମେଣ୍ଢା ଚାଟି ଖୋଲିକିରି ଦେଖିଲୁ, ମେଣ୍ଢା ଗୁଡ଼ା କ'ଣ ସାଇଡ଼୍ରେ ନାହାନ୍ତି, ସବୁ ଗୋଟେ ସାଇଡ଼୍ ହେଇ ଜାକି ହେଇଯାଇଥିଲେ। ଦେଖିଲା ପରେ ସବୁ ମେଣ୍ଢା ମରିଯାଇଛନ୍ତି ଆଉ।
ତା ଦେହରେ କ'ଣ ଚିହ୍ନ ଫିହ୍ନ କ'ଣ କେମିତିଆ ଚିହ୍ନ ସବୁ ଥିଲା?
ନା, ଚିହ୍ନ ଫିହ୍ନ ଆମେ କିଛି ଇଏ କରିପାରୁନୁ। ମେଣ୍ଢାରେ ତ ଗୋଟେ ମେଣ୍ଢାର ଅନ୍ତ ବୁଜୁଳା ବାହାରି ପଡ଼ିଛି, ଆଉ ସବୁ ମେଣ୍ଢାଙ୍କର ଖଣ୍ଡିଆ ଚିହ୍ନ।
ହାରାହାରି କେତେଟା ମେଣ୍ଢା
ମରିଛନ୍ତି? 35ଟା ମେଣ୍ଢା ପା। ତା ଦେହରୁ ବଡ଼ ମେଣ୍ଢା, ଗାବିଲି ମେଣ୍ଢା ଆମର 27ଟା, ଆଉ ଛୋଟ ବଡ଼ ଯାହା ଥିବେ ଆଉ।
ସମସ୍ୟା ଏଇଆ ଆଉ ମେଣ୍ଢା ଆମର କାଲି 10ଟା ବେଳେ ପୁରେଇଲୁ ଅଟେଇ ଭିତରୁ ଗୁହାଳକୁ। 12ଟା ବେଳେ ଉଠିଲୁ, ଠିକ୍ ଥିଲା। 2ଟା ବେଳେ କୁକୁର ଭୁକିବାରୁ ବାହାରେ ଆମେ ଉଠି ଦେଖିଲା ବେଳକୁ କବାଟ ଖୋଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଗଲା ପରେ ଆମେ ସବୁ କରି ଦେଖି କହିଲୁ, ଦେଖିଲା କବାଟ ଖୋଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଦେଖିକିରି ଆମ
ମେଣ୍ଢା ଚିହ୍ନ ଫିହ୍ନ କିଛି ଥିଲା କି?
ହଁ, ମେଣ୍ଢା କାହା ପେଟ ଫୁଟି ଯାଇଛି, କାହା ବେକ ଫୁଟି ଯାଇଛି, କାହା କାନ ଫାନ ନାଞ୍ଜ କମଡ଼ା ହେଇ ନାଞ୍ଜ ନାହିଁ, ଏସବୁ ହେଇଛି। କାହା ପିଠି ବି କିଏ ହେଇଛି। ଏସବୁ ଅବସ୍ଥାରେ ସବୁ ମେଣ୍ଢା ମରିଯାଇଛନ୍ତି। 35ଟା 36ଟା ମେଣ୍ଢା ହେବ ମରିଯାଇଛନ୍ତି।
ଅଜଣା ଜନ୍ତୁ ନା ଆଉ କ'ଣ କିଛି ହେଇଛି?
ଆମେ ତ ଦେଖିପାରୁନୁ କ'ଣ ଜନ୍ତୁ, ଯାହା ଆଶଙ୍କା କରୁଛନ୍ତି ଅଜଣା ଜନ୍ତୁ କିଏ ଇଏ କରିଛି ଆଉ।
ନା, ମୋର ପାଇଁ ଢିଅ ନାହିଁ ନା କିଛି ନାହିଁ। ସରପଞ୍ଚ ଫରପଞ୍ଚ କେହି ତ କିଛି ବୁଝିଲେନି।
ଘର ପାଇଛୁ?
ଘର ପାଇନି। 25 କେତେ ବର୍ଷ ହେଲାଣି। ଫାଷ୍ଟ 2000 କେତେ ମସିହାରେ ଘର ଗୋଟା ଏଇ ଇନ୍ଦିରା ଆବାସ ଘର ମିଳୁଥିଲା, ସମ୍ପୂର୍ଣ୍ଣ ଦେଇନାହାନ୍ତି। ବଢ଼ି ପାଣି ହେଲା, କହିଲା ଧନ ଜୀବନକୁ ଆଶା ନ କର। ଏଇ ଗାଁ ଲୋକ ଯାକ ସବୁ ସିମିଟି ବୋହିକିରି ନେଇ ଦାଣ୍ଡକୁ ପଳେଇଲେ। ବାତ୍ୟାରେ ଏତେ ପାଣି, ପହଁରିକିରି ନେଇ ପଳେଇଲେ। ଘଟିକି ପୁଣି ଆଣିକି ଆଇଲାକୁ ସବୁ ଯାକ ମୁଣ୍ଡା ଆରି ଭିତରେ ସବୁ ପଇଛି, ଖୋଳିଲେ ବାହାରି। ଆଉ କ'ଣ କରିବୁ? ଘର ଖଣ୍ଡେ ଖପରା ହେଇଛି, ଟିକେ ଗଦା ହେଇଛି, ବାଲି ଯାକ ସବୁ ନଈରେ ପଶିଲା। ସେଠି ଇଏ ବନ୍ଧ ହେଇନଥିଲା, ନଈରେ ପଶିଲା। ତ ଅଭାବ ଲୋକ, ଆଉ ତ କିଛି ନାହିଁ। ଆଉ ଗଲା ଆଉ କ'ଣ? ପୁଅ ତାର ବାହାରି ଯାଉନି, ବିଦେଶ ପଳେଇବ, ସିଆଡ଼େ ଖଟିବ ଖାଇବ, ଆଉ ଯେଉଁଠି ଘର ଭଡ଼ା ନେଇ ରହିବ।
ମେଣ୍ଢା କେମିତି ମଲା?
ମେଣ୍ଢା କାଲି ରାତି 10ଟାରେ ଗୁହାଳେ ପୁରେଇଲୁ। ଗୋଟାଏ ରାତିରେ ଧୂଆଁ ଟିକେ ଦେଇଥିଲି। ରାତି 10ଟାରେ ଧୂଆଁ ଦେଇଥିଲି। ମୁଁ କହିଲି ଟିକେ ଚାଲ ଟିକେ ଦେଖି ଆସିବା। ଧୂଆଁ ଦେଇଥିଲି, କେଉଁଠି ନାଗିନି ଗଲା କି ଗଲା, ଦେଖିବା ଚାଲ। ଦେଖିକିରି ଗଲି ଗୋଟାଏ ରାତିରେ। ହଁ, 12ଟା ରାତିରେ ଦେଖିବି, ମୁଣ୍ଡ ଆଉ କାମ ନାହିଁ। 12ଟା ରାତିରେ ଦେଖିକିରି ଗଲି, ମେଣ୍ଢା ଶୋଇଛନ୍ତି। 2ଟା ରାତିକି କୁକୁର ଭୁକିଲା। ମୁଁ କହିଲି କ'ଣ କିଏ ମେଣ୍ଢା ଫେଣ୍ଢା ନେଇଗଲା? ଆମେ ତ କାହା ସାଙ୍ଗରେ ବିବାଦ ଫିବାଦ ନାହିଁ। 10 ବର୍ଷ ହେଲାଣି ମେଣ୍ଢା କରିକି ଚଳୁଛୁ, ସରକାର ନାହିଁ ଇଏ।
ଜମିବାଡ଼ି ଅଛି?
ଭୂମିହୀନ, ଜାଗା ନାହିଁ ଏଠି। କିଏ ଭାଇ ଯଦି ଫେରା ଧକ୍କା ମାରି ବାହାର କଲେ, ସେମାନେ ତାଙ୍କର କ'ଣ ବନ୍ଧୁକ ବାହାରି ପାରିବୁନି। ଆମେ ଯେଉଁ ହିନୀମାନେ ରହିଛୁ, ଗାଁ ଛାଡ଼ି ପଳେଇବୁ। ଗାଁ ଛାଡ଼ି କାହିଁ ପଳେଇବୁ? ଯୁଆଡ଼େ ଯୁଆଡ଼େ ଘର ପଳେଇବୁ, ବିଷ ଖାଇ ମରିଯିବୁ। ପୁଅ ତା ସ୍ତ୍ରୀ ପିଲାଙ୍କୁ ନେଇ ପଳେଇବୁ। ଗୋଟାଏ ପୁଅ, ଇଏ ବୋଉ, ସେ ପୁଅ।
ସଦାନନ୍ଦ ଦାସ।
ଘର?
ଘର କଳାଗଡ଼।
କ'ଣ ଆପଣଙ୍କ ସେ ଯେଉଁ ପଡ଼ୋଶୀ ମଦନ ବାବୁ, ତାଙ୍କର କ'ଣ?
ସେ ଆମର ଦାଦା ହିସାବ ଭାବେ। ରାତି 2ଟାରେ ଆସି ଦେଖିଲା ବେଳକୁ ମେଣ୍ଢା ସବୁ ଏମିତି ହେଇଛନ୍ତି। ଆମେ ଶୋଇଥିଲୁ ସବୁ, ଆମକୁ ଯାଇ ଡାକିଲେ। ଡାକିଲା ଭିତରେ ଦେଖିଲା ଭିତରେ ଆସିକି ବେକ ମୁଣ୍ଡ, କାହା ବେକ ନାହିଁ, କାହାର ମୁଣ୍ଡ ଫୁଣ୍ଡ କାମୁଡ଼ି ପକେଇଛି, କାହା ପେଟ ଫୁଟେଇ ପକେଇଛି, ସବୁ ଏଇଭଳିଆ କରିଛି। ଆଉ ଦେଖିଲା କେଉଁ ଯଦି ଆମେ ଜାଣିପାରିଲୁନି ଆଉ କିଛି।
ସେ ଲୋକଟି ସେ ଗରିବ ନା?
ଆଜ୍ଞା ନାଇଁ, ପୁରା ଗରିବ ଲୋକ। ତାଙ୍କ ସ୍ତ୍ରୀ ଲୋକ ବି ତାଙ୍କ ଗୋଡ଼ ଗୋଟା ବି ଗୋଡ଼ ଗୋଟା ବି ତାଙ୍କ ସବୁ ଜନ୍ମରୁ ସେଇଆ।
ସେ କ'ଣ ମେଣ୍ଢା ନେଇ ଚଳନ୍ତି?
ଆଜ୍ଞା।
ନା ଅଲଗା କ'ଣ ସୋର୍ସ ଅଛି?
ନା, ତାର କିଛି ଆଉ ଅବସ୍ଥା ନାହିଁ। ଏଇ ମେଣ୍ଢାରୁ ଏଇ ରୋଜଗାର କରି ଚଳନ୍ତି ଆଉ।